ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜି ଆମର ଏଇଠି ହେଉଛି ଜାନୁଆରୀ 25 ତାରିଖ, ଆପଣମାନଙ୍କର ଜାନୁଆରୀ 26 ତାରିଖ ହେଇସାରିଲାଣି। ତ Happy Republic Day to everyone. ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରିପବ୍ଲିକ୍ ଡେ ବ୍ଲଗ୍ଟି।
ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜି କେଦାର ଭାଇଙ୍କର ଆନିଭର୍ସରୀ, ମ୍ୟାରେଜ୍ ଆନିଭର୍ସରୀ। କିନ୍ତୁ କେଦାର ଭାଇ ଆମେ ଯେଉଁ ଦେଖିନଥିଲେ, ଯେଉଁ ଯାହାଙ୍କ ବାଡ଼ି ଆମେ ଆପଣଙ୍କୁ ଥରେ ଗୋଟେ ଭିଡ଼ିଓ ଦେଖେଇଥିଲେ, ତାର ବହୁତ ବହୁତ ମାନେ ଭଲ ରେସ୍ପନ୍ସ ବି ଆସିଛି। ତାର ପାଖାପାଖି ମୋର୍ ଦେନ୍ 70,000 ଭ୍ୟୁ ବି ଆପଣଙ୍କ ହେଇସାରିଲାଣି। ତ ସିଏ ଆକ୍ଚୁଆଲି ଆମ ପଡ଼ୋଶୀ, ତାଙ୍କ ଝିଅ ରୁହିର ବହୁତ ଭଲ ସାଙ୍ଗ, ସେମ୍ କ୍ଲାସମେଟ୍, ଆଉ ସିଏ ବି ମୋର ବଡ଼ ଭାଇ। ତ ତାଙ୍କ ଆନିଭର୍ସରୀ, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଲା, ସିଏ ବ୍ରାହ୍ମଣ କିନ୍ତୁ ସେ କିଛି ବି ଆଇଁଷ ଖାଆନ୍ତିନି। ଆଇଁଷ ମାନେ ଆନିଭର୍ସରୀ କେକ୍ କାଟିବାକୁ ହେଲେ ଏଗ୍ଲେସ୍ କେକ୍ ମିଳିବା ଏଠି ବହୁତ କଷ୍ଟ। ଆମ ଘରଠୁ ପାଖାପାଖି 30 ମାଇଲ ଦୂରରେ ଗୋଟେ ଦୋକାନରେ ମିଳେ, ତ ପୁଣି ଆଗରୁ ଅର୍ଡ଼ର ଦେବାକୁ ପଡ଼ିବ। ତ ମୁଁ ସେମିତି ନ କରିକି ଗୋଟେ ଦୋକାନକୁ ଆସିଲି, ଗୋଟେ କେକ୍ ମିଳିଲାନି। ଏଠି ଗୋଟେ ପାଏ ବୋଲି ଗୋଟେ ଜିନିଷ ମିଳେ, ସେ ମାନେ ସିମିଲାର ଟୁ କେକ୍ ଭଳିଆ। ସେଥିରେ ଏଗ୍ ନାଇଁ ଲକିଲି, ଯଦି ସେଇଟା ମିଳିଗଲା ମୁଁ ନେଇଯିବି। କିନ୍ତୁ ଗାଡ଼ି ପାର୍କ କଲାବେଳକୁ ସେପଟେ ଗୋଟେ ଲାମ୍ବରଗିନି ପାର୍କ ହେଇଛି। ଲାମ୍ବରଗିନି ଜଷ୍ଟ ପାର୍କ କରୁଛି, ଦେଖିବା ତା ସାଙ୍ଗେ କଥା ହେବ। ସେ ଲାମ୍ବରଗିନି ଭିତରଟା ଦେଖିବାକୁ ମିଳିଲା ନା, ତାହେଲେ ମୋ ମାନେ ଆଜି ଦିନଟା ହେଇଗଲା ହେଇଯିବ। ମୁଁ ଏପର୍ଯ୍ୟନ୍ତ କେବେ ବି ଲାମ୍ବରଗିନି ଭିତରୁ ଦେଖିନି। ମାନେ ଯେମିତି ଆମ ଇଣ୍ଡିଆରେ ମର୍ସିଡିଜ୍, ଅଡି ସବୁ ହେଉଛି ମାନେ ଗୋଟେ ହାଇ ଏଣ୍ଡ କାର୍, ରାଇଟ୍, ଯାହା ପାଖରେ ଥାଏ ଗୋଟେ ଷ୍ଟାଟସ୍ ସିମ୍ବଲ। ସେମିତି ୟୁଏସ୍ରେ ମର୍ସିଡିଜ୍ ଆଉ ଅଡି ହେଉଛି ଗୋଟେ ଆଭରେଜ୍ କାର୍, ଆଭରେଜ୍। ଆଉ ଯଦି ଆପଣ ଲାମ୍ବରଗିନି ଆଉ ରଲ୍ସ ରଏସ୍ ସେସବୁ ଗାଡ଼ି ଅଛି ନା, ଦେନ୍ ଗୋଟେ ଅଲଗା ଷ୍ଟାଣ୍ଡାର୍ଡ଼। ତ ଗୋଟେ ମାନେ ୟଙ୍ଗ ଭାଇ ହେବେ, ମାନେ ଆମେରିକାନ, ତାଙ୍କ ଗୋଟେ ଲାମ୍ବରଗିନି ପାର୍କ ହେଉଛି। ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ସେ ଦେଖେଇଲେ ତା ଭିତରଟା ମୁଁ ଆପଣଙ୍କୁ ଦେଖେଇବି। ମାନେ ମୁଁ ପଢ଼ିଲା ଟାଇମ୍ରେ, ମାନେ ସେତେବେଳେ ଯାହା ଶୁଣିଥିଲି, ଯେଉଁ ବିଜୟ ମାଲ୍ୟା ଭଳିଆ ବହୁତ ସକ୍ସେସଫୁଲ୍ ବିଜନେସମ୍ୟାନ୍ ସେ ଟାଇମ୍ରେ ଥିଲେ, ଏବେ ତ ଛାଡ଼, ତାଙ୍କର ତ ଯାହା ହେଲା ହେଲା। ତ ସେଇଭଳିଆ ମାନେ ବହୁତ ସକ୍ସେସଫୁଲ୍ ଲୋକମାନେ ଲାମ୍ବରଗିନି କାର୍ ମେଣ୍ଟେନ୍ କରୁଥିଲେ। ତ ଦେଖାଯାଉ, ଏ ଭାଇ ଯଦି ରାଜି ହେବେ ତାଙ୍କ ଗାଡ଼ି ଭିତରେ ଟିକେ ଦେଖେଇଦେବା ଲାମ୍ବରଗିନି। ଚାଲନ୍ତୁ। ଏଠି ମୁଁ ଗୋଟେ ମାନେ ଲାମ୍ବରଗିନି କାର୍ ଦେଖିଲି। This is Lamborghini, right?
Yes, sir.
He's the guy carrying the Lamborghini. Can you please show the inside? How does it look? I mean, it is for a channel in India. So
No worries, boss. No worries.
Wow, this is Lamborghini. Man, how does it like? More than 100,000, right?
Yes.
Wow. This is how Lamborghini looks from inside. Such a small car. कितनी छोटो गाड़ी।
बहुत छोटी गाड़ी।
बहुत छोटी गाड़ी। You understand little bit of Hindi?
Yeah.
This is Lamborghini. If you see. Wow, my God. Thanks, man. That's it.
No problem, boss.
Yep.
No problem.
Wow. ମୁଁ ଜାଣିନି ଓଡ଼ିଶାରେ ଏଇ ଗାଡ଼ି କିଏ ଚଲାନ୍ତି।
लंबरगिनी चलाई जाने ओ, लंबरगिनी चलाई जाने ओ, सानू भी झूठा दे दो, किथे कल्ले कल्ले जाई जाने ओ।
ପୁରା ଭୁବନେଶ୍ୱର ଝିଅ ପୁରା ଯୁଦ୍ଧକାଳୀନ ଭିତରେ ରୋଷେଇ କରୁଛନ୍ତି। ରୁହି, ମାମା କ'ଣ କ'ଣ ରୋଷେଇ କରିଛି ଆଜି? ଆଜି କେଦାର ଭାଇଙ୍କ ଆନିଭର୍ସରୀ ଉପଲକ୍ଷେ ଆମ ଘରେ ରୁହି ପୁରା ଅଲରେଡ଼ି ଏକ୍ସାଇଟେଡ୍ ତା ସାଙ୍ଗ ଆସିବେ ବୋଲି।
ଆଜି ସୋମବାର, ସାଧା ଦିନ। ଏମିତିରେ ବି କେଦାର ଭାଇ ସାଧା, ଭେଜିଟେରିଆନ।
ଠିକ,
ଅଲୱେଜ
ଛାଡ଼ ଖାଇଲେ ବି ସେମାନେ ପନିର ଖାଆନ୍ତି, ହେଲା।
ନାଇଁ, ସେମାନେ ଭେଜିଟେରିଆନ।
କଣ ସବୁ
ତ ଏଇଟା ବନ୍ଧାକୋବି ସୋୟାବିନ୍ ପକେଇକି ବନେଇଛି, ବନ୍ଧାକୋବି ସୋୟାବିନ୍ ତରକାରୀ। ଆଉ ଏଇଠି ବନେଇ ଯାଇଛି, ବନେଇକି ରଖିଦେଇଛି ଚିଲି ପନିର। ଆଉ ଏଇଠି କ୍ଷୀରି ବନିଛି।
କ୍ଷୀରି ବନିଛି, ଆଚ୍ଛା।
ଆଉ ପୁରୀ ଛାଣିବି ଯାଉଛି।
ପୁରୀ, କ୍ଷୀରି, ପନିର ଆଉ ବନ୍ଧାକୋବି।
ବନ୍ଧାକୋବି ସୋୟାବିନ୍।
ମାନେ ପୁରା ମସ୍ତ।
ବୁଟ ଡାଲି ପଡ଼ିକି ଗୋଟେ ହେଇଛି।
ହୁଁ, ହେଲା।
ସାଧା ଆଉ ସୋମବାର, ଆଉ କଣ?
ନାଇଁ, ସେ ବି ତ ସାଧା ଖାଆନ୍ତି ନା। ରୁହି କ'ଣ ଖାଇବ ତାହେଲେ? ରୁହି, ମାମା ତମେ କ୍ଷୀରି ବନେଇଛି, କ୍ଷୀରି ପୁରୀ ଖାଇବ, ଓକେ?
ମୁଁ ସାଥୀ ସହିତ ଖେଳିବି, ମୁଁ ଖାଇବିନି।
ଖାଇବୁନି? ଆଉ ଗୋଟେ ଥାଳି ତା ଆନିଭର୍ସରୀ କେମିତି ଗୋଟେ ପାଇ ହେଇଛି ଦେଖ, it's cake because
No, I will give Sabi. I will give Sabi.
ଫୁଟି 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 କାଟୁ କାଟୁ।
No.
ବର୍ତ୍ତମାନ ଟାଇକଣ୍ଡୋ କ୍ଲାସରୁ ଆସିଯାଇଛି। କ'ଣ ଖାଉଛୁ ତୁ?
Cheeto.
କ'ଣ ସବୁବେଳେ କିଛି ଚିଟୋ ଖାଇବୁ? କେମିତି ଲାଗୁଛି ସେଟା?
Spicy.
Spicy ମାନେ ସେଠି କ'ଣ ଗୋଟେ ଇଣ୍ଡିଆର ଗୋଟେ କ'ଣ ମିଳେ, କୁରକୁରେ ନା? କୁରକୁରେ ଭଳିଆ ଲାଗୁଛି।
No, Kurkure is yummy and Kurkure is cold.
Kurkure is cold.
This is yummy and spicy. Kurkure ହଉଛି cold. ଆଉ
କୁରକୁରେ କୋଲ୍ଡ ମାନେ ସେଟା ଅମୁଲ କୁଲକୁଲ ନୁହଁ, କୁରକୁରେ।
Oh, Kurkure. Yeah, that. No, this is more spicier.
ମୋର ସ୍ପାଇସି। କ'ଣ କୁରକୁରେ ଆଉ ଅମୁଲ କୁଲକୁଲ ଭିତରେ କନଫ୍ୟୁଜ ହେଇଯାଉଛୁ? ତ ତମେ ଅମୁଲ କୁଲକୁଲ କିଏ ଆଣେ?
Dadu.
ଦାଦୁ ଆଣେ? ହୁଁ।
ଦାଦୁ, ଚିକୁ ଦାଦା ଆଉ ପାପା।
ବାବା, ଆଉ ଯୋଉ ତୁ କ'ଣ ତୁ ଟାଇକଣ୍ଡରେ କ'ଣ ଗୋଟେ ପିକ୍ଚରଟେ ହେଉଛି ମୁଁ ଶୁଣିବାକୁ ପାଇଲି। ପିକ୍ଚରଟା କ'ଣ ହବ?
ଫେବୃଆରୀ 15ରେ ଆମେ ୟୁନିଫର୍ମ ପିନ୍ଧିକି ଯିବୁ ଟାଇକଣ୍ଡୋ କ୍ଲାସକୁ ଆଉ ପିକ୍ଚର ନେବେ।
ପିକ୍ଚର ନେବେ?
ଟାଇକଣ୍ଡୋରେ ନୂଆ ଜିନିଷ ଶିଖିଛି ନା କ'ଣ ଆଜି? କି ନ୍ୟୁ ଥିଙ୍ଗସ୍ ଦେଖେଇଲୁ ଟିକେ ଟିକେ।
ଗୋଟେ ଟାଇକଣ୍ଡ ମୁଁ ଗୋଟେ କଲୁ।
Okay. I will put this down.
ଟିକେ ବ୍ରେକ୍ ନେ। ସେ କ'ଣ ଗୋଟେ ପ୍ୟାକେଟ୍ ପୁରା ଏକାଥରେ ଖାଇଦେବୁ ନା କ'ଣ?
Do like this, and you do like this, and you do like this to their neck. So you hit their neck with your hand.
ନେକ୍କୁ, ବେକକୁ?
Like this.
ଆଉ ଗୋଡ଼ ଉଠେଇଲେ କେତେ ଟଙ୍କା ଉଠେ ଦେଖି। ଗୋଡ଼ ଉଠେଇଲେ କେତେ ଟଙ୍କା ଉଠଉଛି?
ଏକ୍ସ କିକ୍ କଲୁ।
କେତେ ଉଠେଇ ଦେଉଛୁ କହିଲୁ? ଫ୍ଲେକ୍ସିବଲ୍ ହେଲାଣି ରୁହି, ଆଉ କ'ଣ? ଏଇ ତୁ ଦୂରରେ, ମୁଁ ଡର ଲାଗୁଛି ମୋତେ, ବାଜିଯିବ।
And I can even do this. Look, I can get up without using my hands.
Wow, ପୁରା ସ୍ମାର୍ଟ।
ଆଉ କ'ଣ ରୁହି ଗୋଟେ ଡାଉନ୍ ବ୍ଲକ୍ ଶିଖିଛି କ'ଣ ଗୋଟେ?
Okay. So,
ହଁ, ଡରିଦେବୁ ନା।
and this is front snap kick.
ହେ, ବାଜିଯିବ ଉଠେ, ଦୂରରେ ରହ, ଦୂରରୁ କର, ଦୂରରୁ କର, ମୁଁ ଡର ଲାଗୁଛି, ମୁଁ ଘରେ ରହିବିନି।
Papa ko punch ଦେଇଦେବି।
ଏ ଦୂରରେ ରହ, ଖଣ୍ଡିଆ ଯାଉଛି ତୋ ଦାନ୍ତ ଉଠିଗଲା କି? ଦେଖିଆ, ଖଣ୍ଡିଆ ଦିନ ଦାନ୍ତ ଉଠି ଯାଇଛି ଆଉ।
ଦିଟା ଉଠିଛି।
ଦୁଇଟା ଉଠିଛି। ଓକେ। ଭୁବନେଶ୍ୱର ଝିଅ ପୁରା ଯୁଦ୍ଧକାଳୀନ ଭିତରେ ପୁରୀ ଛଣା ଚଲେଇଛନ୍ତି। ତୁମେ ବଢ଼ିଆ କଡ଼େଇଟା କୋଉଠୁ ଆଣିଛ? ଏଡ଼େ ବଡ଼ କଡ଼େଇ
ଏଇ କଡ଼େଇଟା ଏକ ନମ୍ବର ହାଟରୁ ଆକ୍ଚୁଆଲି, ସତରେ ଭୁବନେଶ୍ୱର ଏକ ନମ୍ବର ହାଟରୁ ମୁଁ ଏଇ କଡ଼େଇଟା ଆଣିଥିଲି ମ୍ୟାଗି କରିବାକୁ ହେଲା।
କ'ଣ?
କିନ୍ତୁ ଏ କଡ଼େଇଟା ଧରିକି ଆସିଲା ଦିନରୁ ମୋ ହାତରେ ସବୁବେଳେ ମାନେ ଏଇ ଯୋଉ ଛଣାଛଣି ପାଇଁ ତେଲ ପାଇଁ ତେଲ କଡ଼େଇ ହେଇଯାଇଛି, ପୁରା ଛାଣିଆ କଡ଼େଇ।
ତେଲ ସିଙ୍ଗଡ଼ା ଏସବୁ ଛାଣୁଛୁ? ହଁ,
ହଁ, କାରଣ ଏଇ ଯୋଉ ଆମର ଛୋଟ ଅଳ୍ପ ଲୋକଙ୍କ ପାଇଁ ଆଉ କେତେ ତେଲ ପକେଇକି କାହିଁକି କରିବ?
କରେକ୍ଟ।
ତାପରେ ଦିଥର ଛାଣିଲା ପରେ ବି ତେଲ ଗୁଡ଼ାକ ଫୋପାଡ଼ିବାକୁ ପଡ଼ିବ ନା, ତାକୁ ବାରମ୍ବାର ଛାଣିଲେ ତେଲ ଖରାପ ସଡ଼ା।
ହୁଁ
ସେଥିପାଇଁ ବେଶୀ ତେଲ ମୁଁ ତେଲ ଗୁଡ଼ାକ ନଷ୍ଟ ହବ ବୋଲି ମୁଁ ଏଇ କଡ଼େଇ।
ହୁଁ କିନ୍ତୁ ଆମ କଡ଼େଇର ଏଇ ଛୋଟ କଡ଼େଇରେ ଏମିତିଆ ୟୁସେଜ୍ ଦେଖିଲେ ସେ କଡ଼େଇ ବାଲା ତମ ନାଁରେ କେସ୍ କରିଦେବ, ଜାଣିଛ ତ?
କାହିଁକି?
ହଁ, ଏମିତିଆ ୟୁସେଜ୍ ପାଇଁ କରିହେବନି। ତା ବଡ଼ କଡ଼େଇ ବିକ୍ରି ହେବନି, ତମେ ଛୋଟ କଡ଼େଇ ସବୁ ଛାଣିବ ହେଲା।
ହୁଁ।
ଓ ଭାଇ, ତେଲ ବାହାରକୁ ପଳେଇଯାଉଛି। ପୁରୀ ପୁରା ଫୁଲ୍ ପୁରୀ, କ୍ଷୀରି, ପନିର। ଭାଇ, ଆଜି ପୁରା ଜାଳିଦେଲ ବହି ଆଉ ଭୁବନେଶ୍ୱର ଝିଅ। ତମ ଲୋକମାନେ ଭୁବନେଶ୍ୱର ଝିଅ ବୋଲି ଡାକୁଛନ୍ତି କ'ଣ ମୁଁ ଶୁଣିବାକୁ ପାଇଲି।
ତମେ ନାଁ ଦେଇଦେଇଛ ଭୁବନେଶ୍ୱର ଝିଅ।
ଭଲ ଲାଗୁଛି ନା ତମ ନାଁଟା?
ହଁ।
ନ ଭଲ ଲାଗିଲେ କିଛି କରିପାରିବିନି ନା।
Anniversary.
ଯା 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 ଯା, ତମେ ଯାଅ, ତମେ ଯାଅ।
ତମେ ଦି ଜଣ ମିଶିକି କାଟ।
ହାପି anniversary two Kedar ଭାଇ, ହାପି anniversary.
Happy anniversary. Happy anniversary to Trupti
No, happy
Anniversary to Kedar ଭାଇ।
Appa. Thank you, thank you, thank you, thank you.
ସେଇଥିରେ କ'ଣ କଟିବ? ସେଥିରେ କଟିବନି।
ତୁ କଣ ସେ ଦେଖାଉଛୁ କଣଟା?
କେମିତି
Happy anniversary to Saadhvi.
ସେଇଥିରେ କଟିବନି?
ହଁ, ସେଥିରେ କଟିବନି, ତୁ ଛୁରୀ ଦେଲୁନି।
ନା, କଟିଲା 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 କଟିଲା
ମୁଁ ଭାବିଲି ଛୁରୀଟା ବେଶୀ ଇଏ ହେଇଯିବ ବୋଲି।
କଟିଲା ବା, ଛୁରୀଟା ବେଶୀ ହବ, ଏଇଟା ଭଲ ହଉଛି।
ପଡ଼ିଯିବ, ପଡ଼ିଯିବ।
ଆଚ୍ଛା, ମୋର ଗୋଟେ ଇଏ ଦେଇଦେଉଛି।
ଆଗ କୁନିଟାକୁ ଖୁଆଇଦେବା।
ଗୁଲୁ, ସାଧୁ
ଆ ରୁହି, ଆ।
ରୁହି ଆସେ।
କମ୍ କମ୍, ପଡୁଛି, ପଡୁଛି।
I want Saadhvi.
ତୃପ୍ତି ଅପା କହିଦିଅ କେଦାର ଭାଇଙ୍କୁ, ତମେ ତ ଖାଇବ।
I want Saadhvi.
Kedar first କୁହ, Kedar first କୁହ।
I want Saadhvi. No, I want Saadhvi.
ର ନେ ରୁହ, ଚାଖରେ ଖାଇବେ।
ଆରେ, you want Sadhvi means what? What does that mean even?
ଛୋଟଟେ
You want Sadhvi means what?
ମୁଁ ଖୁଆଇ ଦଉଛି।
କେଦାର ଭାଇଙ୍କୁ ଟିକେ ଖୁଆଇଦିଅ।
ଏଇ ମୋମେଣ୍ଟଟା ଦରକାର।
ତୃପ୍ତି ଅପା ଖାଇବେ ତ? ତାହେଲେ ଠିକ ଅଛି।
ହଁ, ଫ୍ରୁଟ୍, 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 ଏଟା ଫ୍ରୁଟ୍, ଚେରି, ଚେରି,
ନା ହେଲା ଆଉ।
ଓ ହଁ ବେ।
ହଁ।
Cherry, cherry,
ମୁଁ ଏତେ ଖାଇଲା ଖାଇବିନି।
ଖାଇଦିଅ ଆଉ ଟିକେ ତାହେଲେ।
ଚେରି। ଏଟା ଭିତରେ ଫ୍ରୁଟ୍ ହେଲା।
ଆସ ଉପରେ
ଆଜ୍ଞା, କାଟିଦେ, କାଟିଦେ।
ମୁଁ ଏବେ ବ୍ଲୋ କରିପାରିବି।
ଏବେ ବ୍ଲୋ କରିଦେ।
ବ୍ଲକ୍ କରିବେ।
ହାଇ ଫ୍ରେଣ୍ଡସ୍, ଆଜିର ଅନୁଚିନ୍ତା। କଥାରେ ଅଛି, କର୍ମଫଳ ଆମେ ନିଶ୍ଚୟ ଭୋଗିବା। ତ ମୁଁ ଗୋଟେ ଛୋଟିଆ କଥାଟେ କହୁଛି। ଗୋଟେ ବାଟରେ ଗୋଟେ ବାଟୋଇଟି ଯାଉଥିଲା। ସେ ଗୋଟେ ଗଛରେ ଗୋଟେ ଆମ୍ବଟେ ଦେଖିଲା, ତା ଆଖି ଦେଖିଲା। ସେ ତା ଗୋଡ଼ ଚାଲି ଚାଲି ସେ ଗଛ ପାଖକୁ ଗଲା। ତା ହାତରେ ସେ ଆମ୍ବଟାକୁ ତୋଳିକି ଆଣିଲା। ତୋଳିକି ଆଣି ପାଟିରେ ଖାଇଲା। ପାଟିରେ ଖାଇଲା ପରେ ତା ପେଟକୁ ପଳେଇଲା, ରାଇଟ୍? କିନ୍ତୁ ସେଇ ଟାଇମ୍ରେ ସେ ଗଛର ଯେଉଁ ଜଗୁଆଳି ସେ ଲୋକଟାକୁ ଦେଖିଦେଲା। ଲୋକଟାକୁ ଦେଖିଦେଲା ପରେ ତାକୁ ଆସିକି ତା ପିଠିରେ ଗୋଟେ ପାହାର ପକେଇଲା। ତାପରେ କ'ଣ ହେଲା ଜାଣିଛନ୍ତି? ତାପରେ ସେ ଲୋକର ସେଇ ଆଖିରୁ ହିଁ ଲୁହ ବାହାରିଲା। ତ ଏଇଠୁ ଆମେ କ'ଣ ଶିଖିଲେ? ଏଇଠୁ ଆମେ ଶିଖିଲେ କି ଆମେ ଯେତେ ଲୁଚି ଲୁଚି ଯଦି କାହାର କିଛି ଭୁଲ କରୁଥିବା, ସେଇ ଓପରବାଲା ଦିନେ ନା ଦିନେ ଆମକୁ ନିଶ୍ଚୟ ଶାସ୍ତି ଦେବ। ସେଥିପାଇଁ ଜୀବନରେ ଯଦି ସବୁବେଳେ ଆପଣ ନ୍ୟାୟର ପଥରେ ରହିବେ, ଆପଣଙ୍କ ସହିତ କେବେ ବି ଖରାପ ହେବନି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି ଆଉ ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।